ଆଜି ଆମେ ମାମୁଁ ଘରକୁ ଯିବାକୁ ବାହାରିଥିଲୁ, ସେଇଥିପାଇଁ ମାମା ବାହାରିଛି ଆଉ ମୁଁ ବି ବାହାରିଛି, ବାବା ବି ବାହାରି ଯାଇଛନ୍ତି। ଦେଖନ୍ତୁ, ଯିବୁ ଏବେ, ଆଉ ଏବେ ଯିବୁ ତ। ଆଉ ସେଠି ମୋ ବ୍ୟାଗ୍ ଅଛି, ମୁଁ ତା ଦେହରେ ସବୁ ବହି ପୁରେଇଛି। ସେଠି ବି ଆଉ ଗୋଟେ ବ୍ୟାଗ୍ ଅଛି, ସବୁ ସାର୍ଟ ପ୍ୟାଣ୍ଟ ଅଛି। ଆଉ ବାବା ଏବେ ଦାଢ଼ି କାଟିକି ଆଇଲେ, ମାମା ଘଣ୍ଟା ପିନ୍ଧୁଛନ୍ତି।
ସରିଲା ତମର?
ହଉ, ଆମେ ମାମୁଁ ଘରେ ପହଞ୍ଚିଲେ ଆପଣମାନଙ୍କ ସାଙ୍ଗରେ କଥା ହବୁ। ଆଉ ମାମା କାହାନ୍ତି? ଏଇବା ଚାଲନ୍ତୁ। କବାଟ ଦେ।
ନା ନା,
ଯାଇକି ବୁଲି ଆସିବୁ।
ଯାଇ ହବନି।
ବାଇକ୍ ଅଛି ନା?
ବିଲୁ ତାହେଲେ ବିଲୁ ଯାଇଥିଲ ସେ
ବାବା ଗାଡ଼ି ନେଇକି ଆଇଲେ।
ସେ ଆମେ ଖାଲି ମାଙ୍କୁ ଦେଖିକି ଆସିବା କଣ?
ଯିବା ଆଉ କେତେବେଳେ, ଆଉ କେତେବେଳେ ଯିବ?
ନାଇଁ, ଖାଲି ବୁଲିକି ପଳେଇ। ଆରେ ଆଉ କୋଉଦିନ ବି ନଉନ।
ଆଉ ତମେ ଏଇ ବ୍ୟାଗ୍ ବସ୍ତାନି ଧରିକି ଯିବ?
ବ୍ୟାଗ ଗୋଟେ ବଡ଼ ଦେଖା, ମୁଁ କଣ କରିବି?
ଆସ, ଆଉ କେତେବେଳେ ଯିବ, ଆସ।
ଆସିଲେ ଆଉ କୋଉଦିନ ପଳେଇବ। ସେ କୁଆଡ଼େ ପଳେଇ ଯାଉଛି ମା, ରହିବ ନା କୁଆଡ଼େ ପଳେଇ ଯାଉଛି। ଆଉ କେତେବେଳେ ବାହାରିଲେ ବାହାରିକି ପଳେଇଯିବି।
ଆଉ କେତେବେଳେ ଯିବ?
ଗାଡ଼ି ସେଠି ଥୁଆ ହେଲା। ମାମା ବି ଆଇଲେ। କୁଆଡ଼େ ପୁଣି ଗଲେ? ଚପଲ।
ମୁଣ୍ଡଟା କୁଣ୍ଡେଇ ଦେଲୁନୁ।
ମୁଣ୍ଡ ଥାଉ।
ଥାଉ,
ମମି।
ଚୁଟିଟା କାଟି ଦେଇ ଆସିବୁ। ତୁ ପଳେଇ ଆସିବୁ ନା ରହିବୁ?
ମୁଁ ବାବା ଯଦି କହୁଛନ୍ତି ରହିଯିବି ଆଉ 8 ଦିନ।
ଜନ୍ମାଷ୍ଟମୀ ପରଦିନ ପଳେଇ।
ସେଠି ଫିଲ୍ମ ଚାଲିଛି, କାନ୍ନା ଦେଖୁଛନ୍ତି ସେଠି
ଆଳୁ ବସାଉଛୁ ସାନ କଣ?
ଦେଖିପାରୁଥିବେ।
ସେପଟେ।
ସାନ ଆସିନା? ଦେଖୁନୁ, ମୋ ମୁହଁରେ ପୁରେଇ ଦଉନୁ।
ଚାଲ।
ତୁ ଫେର କୁଆଡ଼େ ଯାଉନୁ ସିଆଡ଼େ? ତୋ ବ୍ୟାଗ ଆଇଲୁ।
ନା ବନ୍ଧା ନବ?
ବନ୍ଧା ହବ ନା?
ବନ୍ଧା ନବ କି?
ହଁ, ଅଛି, ଦେଇଦେବି, ସେଇଟା ଦେଇଦେବ, ବାନ୍ଧି ସାନ ଦେଇଦେବି ତମର। ଏ ଟ୍ୟୁବ ଦିଅ, ଟ୍ୟୁବ।
ଟ୍ୟୁବଟା ଦେଇଦେଲୁ।
ଟ୍ୟୁବଟା ବାନ୍ଧି ନେଇଯିବେ ନା, ବାନ୍ଧି ଆଣି ଦେଇଦେବି ତମର।
ବନ୍ଧା ଅଛି କହିବୁନି।
ହଁ, ଆଇଲା ପରା।
ସେମିତି ଧର,
ଖସି ଯାଉଛି।
ଏମିତି ଧରୁନା, ଏମିତି।
ଜୋରେ ତ ବର୍ଷା ହଉନି
ମୋ ହାତ।
ଆଉ ମତେ ଦିଅ।
ଖାଲି ଭିଡ଼ିଓ କଲେ କ'ଣ ହବ? ବର୍ଷାଟା ଏତେ ଜୋର ହେଲା, ଯାଇ ହବନି ନା। ସମସ୍ତେ ଠିଆ ହେଇଛନ୍ତି ନା, ସମସ୍ତେ ଟିକେ ନେଇଯାଏ।
ହୁଁ, ମୁଣ୍ଡ ପୁରା।
ବର୍ଷା ବର୍ଷା।
ଟିପି ଟିପି ବରସା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଆସିଲା ସମୟରେ ଏତେ ଜୋରେ ବର୍ଷା ହେଲା, ଘଣ୍ଟେ ହବ ଆମେ ଠିଆ ହେଇଛୁ ବର୍ଷାରେ। ଆମ ଆମ ଘର ପାଖ ବଜାର, ମାନେ ନିଶ୍ଚିନ୍ତ କୋଇଲି ବଜାର ପୂର୍ବ ପଛୁଆରେ ଆମେ ଠିଆ ହେଇଛୁ। ଏବେ ରାସ୍ତା ପୁରା ସଫା ହେଇଗଲା, ମାନେ ବର୍ଷା ଛାଡ଼ିଗଲା। ଆଉ ଏବେ ଆମେ ଚାଲିଲୁ।
ଚାଲି ବସ।
ହୁଇ ହୁଇ ହୁଇ, ମତେ ଲାଗୁଛି ଆମେ ପଡ଼ିଯିବା।
ବର୍ଷା ପରେ ଖରା ହେଲା।
ସେଇ ବାଟେ ଆମେ ଉଠିଥିବା। ମାମୁନି ଭାଇ ଚିପ୍ସ ନେଇଯିବା।
ହଁ ନବା। ଏବେ ଆମେ ବାଟରେ ଅଟକିଛୁ, ସାର୍ ଯାଇଛନ୍ତି କ'ଣ କିଣାକିଣି କରିବା ପାଇଁ। ଆଉ ମୁଁ ବି କିଛି କିଣାକିଣି କରିବି। ସାର୍ ଯାଇଛନ୍ତି, ସାର୍ କ'ଣ କ'ଣ ଆଣୁଛନ୍ତି ସବୁ ଦେଖିବା। ଏଇଟା ହେଉଛି ନିଶ୍ଚିନ୍ତ କୋଇଲି ମାର୍କେଟ। ଏଇଟା ନିଶ୍ଚିନ୍ତ କୋଇଲି ମାର୍କେଟ। ଏଠି
ମାଉନି ପାଇଁ ଚିପ୍ସ ନେବା।
ହୁଁ ନବା।
ବାବା ଖାଉଛି।
ଏକ ଦୋକାନ ହେଇଗଲା,
ତମ କଲର କିଛି ପଡ଼ିବନି।
ହେଇଗଲା ଦୋକାନ ହେଲା।
ସେଠି ପାଣି ହବନି ତ, ପଡ଼ିଯିବନି ତ?
ନାଇଁ ପଡ଼ିବନି।
ରସବଳି ନା କ'ଣ?
ତମେ କଣ ହେଇଛି ଭଲ ଲାଗେ ଗୋଲାପଜାମୁନ ଜାଣିନି।
ଏଟା ଭଲ ଲାଗୁଛି।
ଫାଇନାଲି ଆମର କିଣାକିଣି ସରିଗଲା। ଦେଖିବା ସବୁ କ'ଣ କିଣିଲେ। ବିସ୍କୁଟ, ମିକ୍ସଚର, ମିଠା, ବାକି ସେଉ, ଏମିତି ସବୁ ବହୁତ ସାରା ଜିନିଷ କିଣିଲୁ।
ଦେଖ,
ଏଇଟା ଟଙ୍ଗେଇବା କୋଉଠି?
ଧରିବ ନା ଟଙ୍କି ହବ।
ଆଉ ଏବେ ଆମେ ଚାଲିଲୁ। ଦେଖିପାରୁଥିବେ ବର୍ଷା ପରେ କେତେ ଜୋରେ ଖରା ହେଇଛି। ଏବେ ଚାଲିଲୁ ଆମେ। ଦେଖିପାରୁଥିବେ କେତେ ଜୋରେ ଖରା ହେଇଛି, ପୁରା ମାନେ ମୁହଁ ବି ଦେଖାଯାଉନି।
ବସ ତେଲ ପଡିବ।
ଏଇଟା ନିଶ୍ଚିନ୍ତ ମାର୍କେଟ। ହଁ, ଚାଲ। ଇଏ ହେଲା ଆମ ତିନି, ଏଇଟା କୋଉ ବଜାର? ବରପଡ଼ା।
ହୁଁ ହୁଁ
ଆଁ, ଏଇଟା ବରପଡ଼ା ବଜାର ପାଖରେ ଆମେ ପହଞ୍ଚିଗଲୁ। ନେମାଳ ଏଠି ବରପଡ଼ାରୁ ନେମାଳ ଅଳ୍ପ ବାଟ। ଆଉ
ଦେଖେଇଦିଅ ସେପଟ ମନ୍ଦିର ଏଇଠୁ ଦେଖ,
ଦେଖିପାରୁଥିବେ ଆଗକୁ ଗୋଟେ ସୁନ୍ଦର ମନ୍ଦିର ଆସିଛି, ଜୟଗୁରୁଙ୍କ ଆଶ୍ରମ ଏଇଟା। ଏଇଟା ବରପଡ଼ା ବ୍ରିଜଟା। କେତେ ସୁନ୍ଦର ମନ୍ଦିର।
ନଈ ଦେଖେଇଦିଅ ସେଇଟା ତିନି ପେଡ଼ିଆ ନଈ।
କୋଉଟା ନୀଳଗିରି? ଚିତ୍ରକଳା କୋଉଟା? ନିଜ ଗାଁ ନିଜେ।
ଦେଖେଇଦିଅ ମନ୍ଦିରଟା, ଦେଖୁଛ ତ ମନ୍ଦିରଟା
ହୁଁ ହଁ,
ଦେଖନ୍ତୁ ମନ୍ଦିର,
ଆମେ ଘର ପାଖାପାଖି ଆସି ପହଞ୍ଚିଗଲୁଣି। ଆମ ଘର ଏଇଠୁ 5 କିଲୋମିଟର ହବ, 5 କିଲୋମିଟର କମ୍ ହବ ନା?
ଦେଖନ୍ତୁ ମନ୍ଦିର।
ଭଲସେ ଦେଖୁଛ ତ?
ଆଁ,
ଦେଖୁଛ ତ?
କେତେ ସୁନ୍ଦର ମନ୍ଦିର ଏଠି ଦେଖ। ଏଟା ଜୟଗୁରୁଙ୍କ ଆଶ୍ରମ। ଆ ଭିତରୁ ଯିବା।
ନା ତା ଭିତରେ ଏବେ ଛାଡ଼ିବେନି।
ଆପଣମାନେ ଏଠିକୁ ବୁଲିବା ପାଇଁ ଆସନ୍ତୁ। ଜୟଗୁରୁଙ୍କର ମେଳା ହୁଏ ବର୍ଷକୁ ଥରେ, ପୁରା ବହୁତ ସାରା ଲୋକ ହୁଅନ୍ତି। ଦେଖିପାରୁଥିବେ ତାଙ୍କ ପଡ଼ିଆ, ଏଇଠି ହିଁ ମେଳା ହୁଏ। ଯେଉଁମାନେ ଦୀକ୍ଷା ନେଇଛନ୍ତି ସେମାନେ ତ ଆସନ୍ତି, କିନ୍ତୁ ବହୁତ ବଢ଼ିଆ ଆଶ୍ରମ। ଆଉ ଏବେ ଆମେ ବ୍ରିଜରୁ ତଳକୁ ଗଲୁ। ଏପଟ ସାଇଡ଼, ରାଇଟ୍ ସାଇଡ଼ ଟିକେ ନେମାଳ ପଡ଼ିବ, ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ। ଆମେ କିନ୍ତୁ ସେପଟକୁ ଯିବୁନୁ, ଆମେ ଲେଫ୍ଟ ସାଇଡ଼୍ରେ ଯିବୁ, ଲେଫ୍ଟ ସାଇଡ଼୍ରେ ଆମ ଘର। ହଁ, ଫାଇନାଲି ଆସି ଘରେ ପହଞ୍ଚିଗଲୁ ସମସ୍ତେ।
ଆଜ୍ଞା।
କି ବର୍ଷା କି ଖରା, ଲାଇନ୍ ନାହିଁ ବା।
ଲାଇନ୍ ଯେତେବେଳେ ଆସିଲେ ଖାଲି।